ॐ ଶ୍ରୀକୃଷ୍ଣାୟ ନମଃ। ଅଥ ଧ୍ୟାନମ୍। ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଲନୟनं योगिभिर्ध्यानगम्यं वन्दे विष्णुं भवभयहरं सर्वलोकैकनाथं। ଶାନ୍ତାକାରಂ, ଯାହାର ଆକୃତି ଅତିଶୟ ଶାନ୍ତ, ଧୀରସ୍ଥିର, ଗମ୍ଭୀର। ଭଗବାନଙ୍କର ଏ ଆକୃତିକୁ ଦେଖିଲେ ମନ ପ୍ରସନ୍ନ ହୁଏ। ଭୁଜଗ ଶୟନମ, ଭୁଜଗ ଅର୍ଥ ସାପ, ଯାହାର ଶଯ୍ୟା ହେଲା ଶେଷନାଗ, ଅନନ୍ତନାଗ ଉପରେ ବିରାଜମାନ ଅଛନ୍ତି। ପଦ୍ମନାଭମ, ଯାହାର ନାଭିରୁ କମଳ ପୁଷ୍ପ ପ୍ରସ୍ଫୁଟିତ ହେଲା, ଯାହାର ନାଭିରୁ ସ୍ୱୟଂ କମଳ ପୁଷ୍ପ ଉପରେ ବିରାଜମାନ ବ୍ରହ୍ମାଜୀଙ୍କର ଉତ୍ପତ୍ତି ହେଲା, ତା ଉପରେ ବ୍ରହ୍ମାଜୀ ସେ କମଳ ପୁଷ୍ପ ଉପରେ ବିରାଜମାନ ଅଛନ୍ତି, ସେ ହେଲେ ପଦ୍ମନାଭମ। ସୁରେଶମ, ଯେତେ ବି ଦେବତା ଅଛନ୍ତି, ଭଗବାନ ବିଷ୍ଣୁ ହିଁ ସମସ୍ତଙ୍କର ଈଶ୍ୱର। ତାଙ୍କରି ଭୟରେ ସବୁ ଦେବତା କାମ କରୁଛନ୍ତି। ବେଦରେ ବି ଆସିଛି, ଭୀଷ୍ମାସାଦ ବାତଃ ପବତେ ଭୀଷ୍ମାଦେତି ସୂର୍ଯ୍ୟୋ ଭୀଷ୍ମା ଅସ୍ମାଦଗ୍ନିଶ୍ଚନ୍ଦ୍ରଶ୍ଚ ମୃତ୍ୟୁର୍ଧାବତି ପଞ୍ଚମ। ଭୀଷ୍ମା ବାତଃ ପବତେ, ପବନ ବି ସେ ସୁରେଶ ଭଗବାନଙ୍କ ଭୟରେ ହିଁ ବହୁଛି। ଭୀଷ୍ମାଦ ଉଦେତି ସୂର୍ଯ୍ୟ, ସୂର୍ଯ୍ୟ ବି ଉଦୟ ହେଉଛି ଭଗବାନଙ୍କ କାରଣରୁ। ଭୀଷ୍ମାସ୍ମାଦ ଅଗ୍ନିଶ୍ଚନ୍ଦ୍ରଶ୍ଚ, ଅଗ୍ନି ଚନ୍ଦ୍ରମା ଆଦି ପ୍ରକାଶିତ କରୁଛନ୍ତି ସବୁ ସେ ଭଗବାନଙ୍କ କୃପାରୁ। ମୃତ୍ୟୁର୍ଧାବତି ପଞ୍ଚମ, ମୃତ୍ୟୁ ବି ତା କାମ କରୁଛି, ସିଏ ବି ସେ ଭଗବାନଙ୍କ ଭୟରୁ। କ'ଣ ପାଇଁ? ସୁରେଶ ଭଗବାନ ସମସ୍ତ ଦେବତାଙ୍କର ଈଶ୍ୱର। ବିଶ୍ୱାଧାରମ, ପୁରା ବିଶ୍ୱର ଯିଏ ଆଧାର, ସମ୍ପୂର୍ଣ୍ଣ ବିଶ୍ୱକୁ ଯିଏ ରଚନା କରି ଧାରଣ କରିଛନ୍ତି, ଯାହାର ସତ୍ତାରେ ସବୁକିଛି ସତ୍ତାବାନ, ସବୁକିଛି ଚାଲୁଛି, ବିଶ୍ୱାଧାରମ। ଗଗନ ସଦୃଶମ, ଆକାଶ ପରି, ଯେମିତି ଆକାଶ ସର୍ବତ୍ର ବ୍ୟାପ୍ତ ଅଛି, ପ୍ରତ୍ୟେକ କଣ କଣରେ ଅଛି। ବୈକୁଣ୍ଠ, କୈଳାସ, ସାକେତ, ଗୋଲୋକ, ମଣିଦୀପ ସବୁ ଜାଗାରେ ଆକାଶ ଅଛି, ସେପରି ଭଗବାନ ବି ସବୁ ଜାଗାରେ ବ୍ୟାପ୍ତ ଅଛନ୍ତି। ଗଗନ ସଦୃଶମ, ଆକାଶରେ ବର୍ଷା ହେଲେ ୟା ଅଗ୍ନି ଗରମ ବି ହେଲେ, ଅଗ୍ନିରେ ବି ବର୍ଷା ହୁଏ ନା ସେ ଭେଦିଯାଏ ନା ସେ ଗରମ ହେଇଯାଏ, ସେ ଲିପାୟମାନ ହୁଏନି। ଆକାଶ ପରି ଭଗବାନ ନିର୍ଲିପ୍ତ, ଗଗନ ସଦୃଶମ। ମେଘବର୍ଣ୍ଣମ, ଯାହାର ରଙ୍ଗ ଶ୍ୟାମବର୍ଣ୍ଣ, ନୀଲବର୍ଣ୍ଣ, ମେଘବର୍ଣ୍ଣ। ଭଗବାନ କୃଷ୍ଣ ଏତେ କଳା ନୁହନ୍ତି, ଭଗବାନଙ୍କ ନାଁ ହେଲା ଶ୍ୟାମ ରଙ୍ଗ। ସେମାନେ ବୃନ୍ଦାବନ ମେ ଆପଣ ଯିବେ, ଦର୍ଶନ କରିବେ, ଭଗବାନ ବାଙ୍କେ ବିହାରୀ କଳା କଳା ଦେଖାଇ ଦିଅନ୍ତି। ସେମାନେ କୁହନ୍ତି ଭଗବାନ ଯେଉଁ କାଳିୟ ଦଳନ କରିଥିଲେ, ସେ କାଳିୟ ନାଗର ଯେଉଁ ବିଷ କାରଣରୁ ଭଗବାନ କଳା ହେଇଥିଲେ, ଏମିତି କୁହାଯାଏ। କିନ୍ତୁ ଭଗବାନଙ୍କ ରଙ୍ଗ କେମିତି? ମେଘବର୍ଣ୍ଣମ। ଶୁଭାଙ୍ଗମ, ଭଗବାନଙ୍କ ଅଙ୍ଗ ଅତି ସୁନ୍ଦର, ଶୁଭ ଅଙ୍ଗମ, ସମ୍ପୂର୍ଣ୍ଣ ଅଙ୍ଗ ଅତି ମନମୋହକ, ମନକୁ ମୋହି ନିଏ। ଭଗବାନଙ୍କର ଏକ ଏକ ଅଙ୍ଗକୁ ସାଧକମାନେ, ଭକ୍ତମାନେ ଧ୍ୟାନ କରନ୍ତି, ସେଥିରେ ବୁଡ଼ିଯାଆନ୍ତି, ଅତି ସୁନ୍ଦର ଶୁଭାଙ୍ଗମ। ଲକ୍ଷ୍ମୀକାନ୍ତମ, ଲକ୍ଷ୍ମୀଙ୍କର କାନ୍ତ ସ୍ୱାମୀ, ଲକ୍ଷ୍ମୀପତି କୁହନ୍ତି। ଯେତେବେଳେ ସମୁଦ୍ର ମନ୍ଥନ ହେଲା, ସେତେବେଳେ ଭଗବାନ ବିଷ୍ଣୁ କହିଲେ, ଦେବୀ, ଆମର ବିବାହ କେବେ ହେଇଥିଲା ମନେ ପଡ଼ୁନାହିଁ, ଆଉଥରେ ଆମେ ବିବାହ କରିବା।
ଲକ୍ଷ୍ମୀଜୀ ସମୁଦ୍ରରେ ପ୍ରବେଶ କରିଗଲେ। ସମୁଦ୍ର ମନ୍ଥନ ସମୟରେ ଲକ୍ଷ୍ମୀଜୀ ସମୁଦ୍ରରୁ ବାହାରିଲେ, ବାହାରିକି ପୁନଃ ଭଗବାନଙ୍କୁ ବରଣ କରିନେଲେ। ଏପରି ଲକ୍ଷ୍ମୀକାନ୍ତମ, ଲକ୍ଷ୍ମୀଙ୍କ ସ୍ୱାମୀ। ଆଉ ଗୋଟେ କଥା ବି ଅଛି, ସେ ଯେତେବେଳେ ନାରଦକୁ ମୋହ ହେଇଥିଲା, ସେ ପ୍ରସଙ୍ଗରେ ବି ବିଶ୍ୱମୋହିନୀ ଲକ୍ଷ୍ମୀ ହିଁ ଭଗବାନଙ୍କୁ ବରଣ କରିଥିଲେ। କମଲ ନୟନମ, କମଳ ନେତ୍ର ପରି, କମଳ ପୁଷ୍ପ ପରି ସମାନ, ଅତି ସୁନ୍ଦର। ଯେପରି କମଳ ପୁଷ୍ପ ଜଳରେ ରହି ଜଳ ସାଙ୍ଗରେ ସ୍ପର୍ଶ ହୁଏନି, ଭଗବାନ ବି ଏ ସଂସାରକୁ ତିଆରି କରି ସଂସାରକୁ ପାଳନ କରନ୍ତି और ଏଥିରେ ଲିପାୟମାନ ହୁଅନ୍ତି ନାହିଁ। ଏକ ଝଟକାରେ ସଂସାରକୁ जो है ବିନାଶ ବି କରିଦିଅନ୍ତି। ୟୋଗୀଭିର୍ ଧ୍ୟାନ ଗମ୍ୟମ, ୟୋଗୀମାନେ ଧ୍ୟାନ କରି ଭଗବାନଙ୍କୁ ପ୍ରାପ୍ତ କରନ୍ତି। ୟୋଗୀ ଯାହାକୁ ପ୍ରାପ୍ତ କରିବା ପାଇଁ ସବୁବେଳେ ଧ୍ୟାନ କରନ୍ତି। ଖାଲି ୟୋଗୀ ନୁହେଁ, ଯିଏ ବି ସଚ୍ଚା ସାଧକ, ସଚ୍ଚେ ହୃଦୟ ମେଁ ଭକ୍ତି ଭାବରେ ଯିଏ କରନ୍ତି, ଭଗବାନଙ୍କ ପାଖକୁ ଯାଆନ୍ତି, ତାଙ୍କ ଲୋକକୁ ପ୍ରାପ୍ତ କରନ୍ତି। ବନ୍ଦେ ବିଷ୍ଣୁ, ଭଗବାନ ବିଷ୍ଣୁଙ୍କୁ ମୁଁ ପ୍ରଣାମ କରୁଛି। ବିଷ୍ଣୁ ମାନେ ସର୍ବବ୍ୟାପକ ପରମ ବ୍ରହ୍ମ ପରମାତ୍ମାକୁ ମୋର କୋଟି କୋଟି ନମନ, ପ୍ରଣାମ, ଜୁହାର। ଭବ ଭୟ ହରମ, ଭବ ମାନେ ସାଗର, ଇଏ ଭବ ସାଗରକୁ ଯିଏ ପାର କରିଦିଏ, ଏ ସଂସାର ଭବ ଭୟ, ଭୟ ମାନେ ଜନ୍ମ ମରଣ ରୂପୀ ଯେଉଁ ଭୟକୁ ଯିଏ ନାଶ କରିଦିଅନ୍ତି, ଭବ ଭୟ ହରମ। ସର୍ବଲୋକୈକନାଥମ, ଯିଏ ସମ୍ପୂର୍ଣ୍ଣ ଲୋକଙ୍କର ସ୍ୱାମୀ, ସମସ୍ତ ଚରାଚର ଜଗତର ଯିଏ ସ୍ୱାମୀ, ଜଗତର ଯିଏ ଈଶ୍ୱର, ସେ ଭଗବାନଙ୍କୁ ନିଜର ମାନି ନେଇଛନ୍ତି। ସିଏ କେବେ ଅନାଥ ହୁଅନ୍ତିନି। ନାଥମ, ସମସ୍ତଙ୍କ ନାଥ, କାହିଁକିନା ଭଗବାନ ସମସ୍ତଙ୍କର ସ୍ୱାମୀ, ମାଲିକ।